ବହୁତ ଦୁଃଖରେ ଅଛି ଆଜି, ମନ ବିଲକୁଲ ବି ଭଲ ଲାଗୁନାହିଁ। ମୋ ହଜବେଣ୍ଡ ସହିତ ମୁଁ ଗତକାଲି କଥା ହେଇଥିଲି, ଆଜି କଥା ହେବାର ମୌକା ହିଁ ମିଳିନି। ମୁଁ ଯେତେବେଳେ ବାହାର ଝାଡ଼ୁ କରୁଥିଲି 6ଟା ପୂର୍ବରୁ ସେ କଲ୍ କରିଥିଲେ ଆଉ ମୁଁ ସେତେବେଳେ ପ୍ରେଜେଣ୍ଟ ନଥିଲି ଫୋନ୍ ପାଖରେ। ଫୋନ୍କୁ ତ ଆମେ ଟେକି ଟେକି ଆଉ ସବୁବେଳେ କାମ କରିପାରିବା ନାହିଁ ନା, ସେଇଥିପାଇଁ ମୁଁ ନେଇନଥିଲି ଫୋନ୍। ମୁଁ ଭାବିଲି ହଁ, ଏଇ 5-7 ମିନିଟ୍ ଲାଗିବ, ବାହାର ସଫା କରିଦେଇକି ଭିତରକୁ ଆସିବି।
ଇଏ ହେଉଛି ଭାରତ ପାକିସ୍ତାନ ବର୍ଡ଼ର।
ପୁଅ ରିସିଭ୍ କରିକି କଥା ହେଇଥିଲା।
ଏବେ ଏହି ଜାଗା ହେଉଛି ତାଙ୍କର ଡ୍ୟୁଟି ପ୍ଲେସ୍ ମୋ ହଜବ୍ୟାଣ୍ଡଙ୍କର। ପଞ୍ଜାବ ଷ୍ଟେଟ୍ ଆଉ ପାକିସ୍ତାନ ମଧ୍ୟରେ ଯେଉଁ ବର୍ଡ଼ରଟି ଅଛି, ଏହା ହେଉଛି ସେହି ବର୍ଡ଼ର। କାଶତଣ୍ଡି ପରିକା କ'ଣ ଦେଖାଯାଉଛି, ହୁଏତ କାଶତଣ୍ଡି ଫୁଲ ବି ହେଇଥାଇପାରେ, ନାହିଁ ତ ଅଲଗା କେଉଁ ଘାସ, କିନ୍ତୁ ପରିବେଶଟା ବହୁତ ସୁନ୍ଦର ଲାଗୁଛି। ସେପଟେ ଦେଖନ୍ତୁ, ଲୋକ ଯିବା ଆସିବା ବି କରୁଛନ୍ତି। ଆଉ ଧାନ ସେପଟେ କମ୍ ଚାଷ ହୁଏ, ଗହମ ଅଧିକା ମାତ୍ରାରେ ଚାଷ ହୁଏ ବୋଲି କହିଲେ। ସେ ତ ଏବେ ନୂଆ ନୂଆ ଯାଇଛନ୍ତି, ତ ଯାହା ବି ହେଲେ ଏବେ ତାଙ୍କୁ ସେଠି 4 ବର୍ଷ କାଟିବା ପାଇଁ ପଡ଼ିବ। ତାପରେ ଯାଇକି ବାଟାଲିୟନ୍ ପୁଣି ଯେଉଁଠି ଚେଞ୍ଜ ହେବ, ପୁଣି ଆସିବେ। ତ କଥା ହେଇନି ଆଜି, ସେଇଥିପାଇଁ ମୋତେ ଲାଗୁଛି ମୁଁ ଗତକାଲି କଥା ହେଇଥିଲି, କଥା ହେଇନାହିଁ। ଯଦି ସିଏ 12ଟା ପରେ ବି ଫେରିବେ, ଫୋନ୍ ନେଟୱାର୍କ କାମ ଦେଲେ ଯାଇକି କଥା ହେଇ ହେବ। ସମୟ କାଟିବା ବହୁତ ମୁସ୍କିଲ ଲାଗିଲାଣି।
ଆଜି ବାପା ଫୋନ୍ କରିଥିଲେ, ମୁଁ ମୋତେ ଟିକେ ଡାକି ଦେଇଥିଲେ ମୁଁ ଶୁଣିଥାନ୍ତି ନା ନାହିଁ? କ'ଣ ପାଇଁ ଡାକିଲୁନି? ଏଇଠି କଲର୍ ତାର ପୁରା ବାହାର କରିକି ରଖିଛି, ତାପରେ ଡ୍ରଇଂ କରିଛି ଆଉ ଆର୍ଟ କରିଛି। ଏଇଟା କ'ଣ ତିଆରି କରୁଛୁ? କିଛି ତ ଲାଗୁନି।
ମାର୍କ।
ହେଁ?
Book mark.
Book mark ସେଇଟା କ'ଣ? ତୁ ବସିକି କରୁନୁ, ସେମିତି ହେଇକି କ'ଣ ଆର୍ଟ କରନ୍ତି ଏମିତି? ଦେଖନ୍ତୁ କେମିତି ସେ ଆର୍ଟ ବନଉଛି। ଏଇଟା କ'ଣ ବନଉଛି? ଶୋଇକି କ'ଣ କରୁଛି ଏଇଟା ଗୋଟେ ପିଲାଟା? କ'ଣ କହିଲୁ?
କାଲିଜି ଚୁସ୍ତା।
କ'ଣ ରୋଷେଇ କ'ଣ କରିବା?
କାଲିଜି ଚୁସ୍ତା।
କ'ଣ ସେଇଟା?
ଏଇଟା ସେ ଛେଳିର।
ତ ଡ୍ରଇଂ କପି ନାହିଁ ନା କ'ଣ? ଏଇଟା କ'ଣ ଏକ ନମ୍ବର? ଏଇଟା ସେଦିନ ଆଣିଛୁ ନା, 50 ଟଙ୍କା। ଏଠି କେତେଟା 5 ଟଙ୍କା କି ପେଜ୍ ଅଛି? ଏ ମାଲୋ, ଆସୁନି, ମୋ ଡ୍ରଇଂଟା ଆସୁନି ଭଲସେ। ଠିକ ଅଛି। ଇଏ ବାପା, ଇଏ ହେଉଛି ତାର ଆର୍ଟ।
ଏଇ ଛିଡ଼ିଗଲା ସାଇଡ୍।
କୋଉଠି ଗୋଟେ ଦେଖିକି ବନେଇ କରିକି ଆଣିଛୁ? କୋଉଠି ଗୋଟେ କରିକି ଆଣିଛି ସେ। ମତଲବ 2024 କ'ଣ କ'ଣ ଲେଖି, କ'ଣ ଲେଖିଛୁ ମୋଟା?
Optimus Prime.
ହେଁ?
ଅପ୍ଟିମସ୍।
କଣ ମାଛ ଫାଛ ମୁଁ ଜାଣିନି। ଏଇଟା ଗୋଟେ କ'ଣ ଗୋଟେ ବନେଇ ପକେଇଥିଲା। ଇଏ ଗୋଟେ ତାର ଆର୍ଟ।
ଏଇ ସାପ ଭଳିଆ ଦେଖାଯାଉଛି।
ଗୋଟେ ଥାନ୍ତି।
ଡ୍ରାଗନ ଗୁଡା।
ଡ୍ରାଗନ ନା ଆଉ ସେ ଯାହା ବି ହଉ। ଏଇଟା କ'ଣ?
କୋଉଟା?
ଏଗୁଡ଼ା କ'ଣ?
କାର୍ଟୁନଟା ଦେଖିଥିଲି, ରିଅଲିଷ୍ଟିକ କରିବା ପାଇଁ ବନେଇ ଦେଇଛି ଆଉ।
କାର୍ଟୁନ। କାର୍ଟୁନ ସେ ଦେଖିଥିଲା, କାର୍ଟୁନ ବନେଇଛି। ଓ ମାଇ ଗଡ୍, ଇଏ କ'ଣ?
ଆରେ, ଏଟା ମୋଠୁ ମୋର ଗୋଟେ ସାଙ୍ଗଟା କପି କରିବ ବୋଲି ଟ୍ରାଏ କରୁଥିଲା।
ଇଏ କିଏ?
କରିପାରିଲାନି।
ଗୌତମ ବୁଦ୍ଧ?
ଆଳୁ।
ଆଉ କିଏ ସିଏ?
ତାର ତଳଟା ମୁଁ ବନେଇଛି, ତାର ଉପରଟା।
ଏକ୍ଜାକ୍ଟଲି ଏଇଟା କାହା ଚିତ୍ର?
ଆକ୍ଟର।
କଣ ସେ ଆକ୍ଟର?
ଚାଇନିଜ।
Chinese actor?
ହଁ।
କଣ ଜରୁରତ ପଡ଼ିଗଲା ତାଙ୍କୁ ଏଠି ବନେଇବାର? ଏଇଟା କଣ? ହାତ, ଚାବି, ତାପରେ ଛୁରୀ, ଏଇଟା କଣ ତାର ବନେଇ ପକେଇଛି? ଏଇଟା କଣ ଏଇଟା? ହେଁ, କଣଟା ବନେଇଛୁ? ଆଉ କଣ ବାକି ଅଛି?
କିଡନାପର କରିକି ନେଇଯିବ। ତାର ଗୋଟେ ହାତ ପୋଲିଓ ହେଇଯାଇଛି।
ଗୋଟେ ହାତ ପୋଲିଓ କରିକି ସେ ବନେଇ ଦେଇଛି। ପୋଲିଓ କଣ, ଦିଟା ଯାକ ତ ଫଙ୍କସନ କରୁଛି ନା। ତୁ ଭଲ ଟାଇମ ପାସ୍ କରୁଛୁ ଆଉ ପାଠ କାଇଁ ପାଠ?
Sunday is a fun day.
Sunday is a fun day ନାହିଁ, ସଣ୍ଡେରେ ହିଁ ଆଉ ସବୁଦିନର ପାଠ ଗୁଡ଼ା ଦେଖି ହବ। ଆଜି ହିଁ ଗୋଟେ ଦିନ।
ଠିକ ଅଛି, ମୁଁ ସବୁଦିନ ହିଁ ଫଣ୍ଡେ କରିବି।
ବଦମାସି ନାହିଁ।
କିଏ ବଦମାସି କରୁଛି?
ନିଜେ। ଆଜି ସଣ୍ଡେ ସ୍ପେଶିଆଲ ହବ। ସଣ୍ଡେ ସ୍ପେଶିଆଲରେ ହେଉଛି ଚକୁଳି ପିଠା ହେଇଯାଇଛି। ତୁ ଜଲ୍ଦି ଆସିକି ଖାଇଦେ।
ମୁଁ ତ ଏଇଠି ଅଛି, ମୁଁ କୁଆଡ଼େ ଆସିବି?
ଛତୁଆ ଟିକେ, ଛତୁଆ ଖାଇ ଦେଇକି ବସିକି ଲାଗି ପଡିଛି ତାର। ଛାଡ଼ିବୁ, ପିଠା ଥଣ୍ଡା ହେଇଗଲେ ଭଲ ଲାଗିବନି, ମୁଁ କହିଦଉଛି। ପରେ ମତେ ଦୋଷ ଦବୁନି। ସଣ୍ଡେ ସ୍ପେଶିଆଲରେ ଆଜି ହବ ଆଜି କ'ଣ ହବ? କଦଳୀ ଭଜା ହବ ଆଉ ଶାଗ ଭଜା, ଡାଲି ହବ, ଆଜିର ସ୍ପେସିଆଲ। ଠିକ୍ ଅଛି, କ'ଣ ଟିକେ ଡିସ୍କସ୍ କରିବା କ'ଣ? ମୁଁ ଟିକେ ଗ୍ରାମାର ଦେଖିବି, ହିନ୍ଦୀ ଓଡ଼ିଆ ଗ୍ରାମାର ତ ମୁଁ ନିଶ୍ଚୟ ଦେଖିବି। ବାକି ତୁ ତୋର ଯାହା ପାଠ ଲେଖ, ପଢ଼। ସକାଳୁ ସକାଳୁ ତ କାମ କରିବା ପାଇଁ ପଡ଼ୁଛି, ତା ପାଖରେ ବସି ହଉନି। ଏବେ ଯେତେବେଳେ ମୁଁ ଭାବୁଛି ଖାଇକି ଟିକେ ବସିବି, ସିଏ ଆର୍ଟ କରୁଛି। ଚୁଟି ବଡ଼ ହେଇଗଲାଣି ନା କ'ଣ? ଏଇଟା କ'ଣ ଏମିତି ଟେକି ହେଇଛି, ଯୋଉ କ'ଣ ଗୋଟେ ଚଢ଼େଇ ଲାଞ୍ଜ ପରିକା ଏମିତି କ'ଣ ହେଇଛି ଏଇଟା? ସେଇଟା କ'ଣ ହେଇଛି? ଏଇ କାନ୍ଥରେ ଯେତିକି କଲର ଦେଖୁଛନ୍ତି ନା, ଏଇ ପୁରା ତାରି କାମ ସବୁ ଯେତେବେଳେ ଛୋଟ ଥିଲା। ନାଇଁ ନାଇଁ, ଏ ଘରଟା ତିଆରି ହେଲାଣି 20ରୁ 22 ବର୍ଷ ହବ। ତାପରେ ଆମେ ତ ଏଠି ଆସିକି କେତେରୁ ଆମେ ଆସିଛେ? ଆମେ
12, 13।
19।
16।
ଏଇଠି ନାହିଁ, ଆମେ ତ ପୂର୍ବରୁ ଥିଲେ। ଆମେ ପୁଣି ଆମେ ଆସିଛୁ ସେ 18 ଶିବରାତ୍ରି ଦିନ ଆସିଛୁ ଏ ଘରକୁ। ତ ତା ପୂର୍ବରୁ ଯେଉଁମାନେ ରହୁଥିଲେ, ତ ସେ ତାଙ୍କର ବି ଛୋଟ ଛୁଆ ଥିଲେ, ତ ସେମାନେ ବି କିଛି କଲର୍ କରିଦେଇଥିଲେ, ଆଉ କିଛି କଲର୍ ଯେଉଁ ବାକି ଥିଲା ଇଏ କମ୍ପ୍ଲିଟ୍ କରିଦେଇଛି। କେମିତି ଦେଖାଯାଉଛି। ସେ ସବୁବେଳେ ସେଇଠି ଯିବ, ଏମିତି ଡେରି ହେଇକି ବସିବ। ଏପଟେ ଚେୟାର ପକେଇକି ବସେ ନା ପଡ଼ କିଛି। ତ ଆଜି ହେଉଛି ବୁଲିବା ପାଇଁ ଟିକେ ଯିବା ଭାବୁଛି। ଯିବା ନା ବୁଲିବା ପାଇଁ ଯିବା ଭାବୁଛି। ତୁ କ'ଣ କହୁଛୁ? ଗଣଶିକ୍ଷା ମହୋତ୍ସବରେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଆସିଥିଲେ, ଆସିକି ପଳେଇଲେ ଆର୍ଟିଷ୍ଟ ମାନେ, ଜାଣିଛୁ ନା? ଏ ବଡ଼ ବଡ଼ କ'ଣ ମୁଁ ହ୍ୟୁମାନ ସାଗର ଆଉ କ'ଣ କିଏ ଗୁଡ଼ା କିଏ ଆସିଥିଲେ, ସିଙ୍ଗର ଫିଙ୍ଗର ଏଗୁଡ଼ା ଆସିଥିଲେ। ଏଗୁଡ଼ାକୁ କ'ଣ ଦେଖିବା ପାଇଁ ଆମେ ଯିବା। ମୁଁ ଟିକେ ପିଙ୍କି ଆଣ୍ଟିକୁ କଲ୍ କରିବି, ସାଙ୍ଗ ହେଇକି ଯିବା। କ'ଣ କହୁଛୁ?
ସ୍କୁଟିରେ?
ହଁ, ସିଏ ତାଙ୍କର ମା ପୁଅ ତାଙ୍କର ସ୍କୁଟିରେ ଯିବେ, ଆମେ ଆମର ମା ପୁଅ ଯିବା। ଆଉ କଣ, ଯାଇକି ବୁଲିକି ସେଠି ଏଠୁ ଯିବାଟା ସିନା, ସେଠି ସାଙ୍ଗ ହେଇକି ବୁଲିବା ନା, ଏକୁଟିଆ ବୁଲିବା ପାଇଁ ଭଲ ଲାଗିବନି। ସାଙ୍ଗ ହେଇକି ଯିବା, ଟିକେ ବୁଲିବା। ଏବେ ଜଲ୍ଦି ଖାଇଦେଇକି ପାଠ ଟିକେ ପଢ଼, ପାଠ ଟିକେ ପଢ଼ିବା। ତାପରେ ମୁଁ ପୁଣି ରୋଷେଇ କରିବି ନା, ତାପରେ ଭାତ ଖାଇବା। ଆମେ ବାହାରିବା ଠିକ୍ 2ଟା 3ଟା ବେଳକୁ ଯିବା। 3ଟା 4ଟା ଯିବା ପାଇଁ ଯାହାହେଲେ ବି 15 ମିନିଟ୍ ଲାଗିବ, ଆସିଲା ବେଳକୁ 20 ମିନିଟ୍ ଲାଗିବ, ବେଶୀ ଲାଗିବାନି। ସନ୍ଧ୍ୟାରେ ବହୁତ ରୋଡ଼ ଜାମ୍ ଥାଏ, ସନ୍ଧ୍ୟାରେ ରୋଡ଼ ଜାମ୍ ଥାଏ, ତ ଆସି ହେବନି। ଏବେ ଗଲାବେଳକୁ ଜଲ୍ଦି ପଳେଇଯିବ। ଆଜି ଏମିତି ବି ରବିବାର ଅଛି, ସମସ୍ତେ ଯିବେ, ସବୁ ପ୍ୟାରେଣ୍ଟସ୍ ନିଜ ନିଜ ପିଲାମାନଙ୍କୁ ନେଇକି ଯିବେ। ଗଣଶିକ୍ଷା ମହୋତ୍ସବ ତ କେମିତି ବସିଛି ଆମର କେନ୍ଦୁଝର ଟାଉନରେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆପଣମାନଙ୍କ ସହ ପୁଣି ଦେଖାହେବ ନେକ୍ସଟ ଭ୍ଲଗ୍ରେ।